ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆକୁ। ଆଜି ଆମେ କଥା ହେବା କଳିଯୁଗ ବିଷୟରେ। ଶାସ୍ତ୍ରାନୁସାରେ ଯୁଗ ଚାରି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ବିଶ୍ୱାସ କରାଯାଏ ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମହିମଣ୍ଡଳ ତ୍ୟାଗ କରି ବୈକୁଣ୍ଠକୁ ଗମନ କଲେ, ସେତେବେଳେ କଳିଯୁଗର ପ୍ରାରମ୍ଭ ଘଟିଥିଲା। ତେବେ ଆଜି ଆମେ କଥା ହେବା କଳିଯୁଗରେ କ'ଣ ସବୁ ଘଟିବ ବୋଲି ପୂର୍ବରୁ ଲିଖିତ ଅଛି। ଆସନ୍ତୁ ଆରମ୍ଭ କରିବା। ହିନ୍ଦୁ ଧର୍ମର ପ୍ରାଚୀନ ଋଷି ମାର୍କଣ୍ଡେୟ, ଯିଏକି ଭୃଗୁ ଋଷିଙ୍କର ବଂଶଧର, ତାଙ୍କ ଭବିଷ୍ୟବାଣୀ ଅନୁସାରେ କଳିଯୁଗରେ କ'ଣ ସବୁ ଘଟିବ। ଶାସକମାନେ ବିଚାରଶୂନ୍ୟ ହେବେ ଏବଂ ପ୍ରଜାଙ୍କ ଉପରେ ଅଧିକ ଖଜଣା ଲଗାଇବେ। ଶାସକମାନେ ନିଜକୁ ଧର୍ମ ତଥା ନ୍ୟାୟର ବାହକ ବୋଲି ମନେ କରିବେନି। ସେମାନେ ବିଶ୍ୱ ପାଇଁ ଭୟାନକ ସାବ୍ୟସ୍ତ ହେବେ। ଲୋକମାନେ ଖାଦ୍ୟ ଏବଂ ଭରଣ ପୋଷଣ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିରନ୍ତର ଯାତ୍ରା କରିବେ। ଲୋଭ, କାମ, କ୍ରୋଧ ଲୋକଙ୍କ ପାଇଁ ପ୍ରତ୍ୟହ ହେବ। ଧର୍ମର ହାନି ଘଟିବ। ଲୋକମାନେ ବିଚାରଶୂନ୍ୟ ହୋଇ ଅନ୍ୟର ହତ୍ୟା କରିବାକୁ ପଛେଇବେ ନାହିଁ। କାମକୁ ସମାଜରେ ଶ୍ରେଷ୍ଠ ସ୍ଥାନ ଦିଆଯିବ। କାମକୁ ସଂସାରର ସୃଷ୍ଟିର ମୂଳ ରହସ୍ୟ ବୋଲି କଥା ପ୍ରଚଳିତ ହେବ। ସଂସାରରେ ପାପ ବୃଦ୍ଧି ପାଇବ। ଲୋକମାନେ ଅନ୍ୟ ପ୍ରତି ହିଂସା ଆଚରଣ କରିବେ। ଗୁରୁଙ୍କୁ ଛାତ୍ର ଆଘାତ ଦେବା ପାଇଁ ଚେଷ୍ଟା କରିବେ ତଥା ଅପମାନିତ କରିବେ। ସମାଜରେ ବ୍ରାହ୍ମଣମାନଙ୍କର ଶ୍ରେଷ୍ଠତ୍ୱ ରହିବ ନାହିଁ ଏବଂ ପୂଜନୀୟ ହେବେ ନାହିଁ। କ୍ଷତ୍ରିୟ ସାହସୀ ହେବେ ନାହିଁ। ବୈଶ୍ୟ ନିଜ କର୍ମ କରିବେ ନାହିଁ ତଥା ଶୂଦ୍ରମାନେ ନିନ୍ଦନୀୟ ହେବେ। ଏସବୁ ଥିଲା ମାର୍କଣ୍ଡେୟଙ୍କ ଦ୍ୱାରା ହୋଇଥିବା ଭବିଷ୍ୟବାଣୀ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।